ଏମିତି ତ ସମ୍ବଲପୁରୀ ବସ୍ତ୍ର ସମସ୍ତଙ୍କୁ ଭଲ ଲାଗେ, ତାର ଚାହିଦା ଖୁବ୍ ଅଧିକ। କୋଭିଡ ସମୟରେ ସମ୍ବଲପୁରର ଜଣେ ଯୁବକ ନିଜର ବୃତ୍ତି ହରାଇଲେ। ଚିନ୍ତା କଲେ କ'ଣ ଏମିତି କରିବେ ଯାହାକୁ ନେଇକି ସେ ସଫଳତା ପାଇବେ। ସମ୍ବଲପୁରୀ କପଡ଼ାକୁ ନେଇକି ରେଡ଼ିମେଡ୍ ଗାର୍ମେଣ୍ଟ ବନେଇଲେ ଆଉ ଅନଲାଇନରେ ତାର ବିଜନେସ୍ ଆରମ୍ଭ କଲେ। ଆଜି ସଫଳତାର ଶୀର୍ଷରେ ସେ ପହଞ୍ଚିଛନ୍ତି। ଗୁଣମଣି ବିଶ୍ୱାଳଙ୍କର ଏ ରିପୋର୍ଟରେ ଆମେ ଦେଖିବା କେମିତି ଚାଲିଛି ତାଙ୍କର ବ୍ୟବସାୟ। ଏମିତି ତ ସମ୍ବଲପୁରୀ କପଡ଼ା ଏବଂ ଶାଢ଼ୀର ଲୋକପ୍ରିୟତା କେବଳ ଓଡ଼ିଶା କି ଭାରତରେ ସୀମିତ ନାହିଁ, ଭାରତ ବାହାରେ ବି ଏହାର ଚାହିଦା ଖୁବ୍ ଅଧିକ। ବୁଣାକାର ତାର ସୃଜନ କଳାକୁ ଉତାରି ଦିଏ ହାତ ବୁଣା କପଡ଼ା ଉପରେ। କପଡ଼ା ପାଇଁ ତ ଅନେକ ଦୋକାନ ଅଛି। ପ୍ରତିଯୋଗିତାମୂଳକ ବଜାରରେ ନିଜର ସ୍ଥିତି ଜାହିର କରିବା ପାଇଁ ସମ୍ବଲପୁରର ଯୁବକ ସଚିନ୍ଦ୍ର କୋକ୍ ଏକ ନୂଆ ପନ୍ଥା ଆପଣାଇଲେ। ବୁଣାକାରଙ୍କଠାରୁ କପଡ଼ା ଆଣିଲେ, ତାକୁ ସିଲେଇ କରି ନିଜ ବ୍ରାଣ୍ଡରେ ବଜାରକୁ ଛାଡ଼ିଲେ।
ମୁଇଁ ଗୋଟେ ପ୍ରଫେସନାଲ୍ ଡାନ୍ସ ଟିଚର୍ ଥିଲି। ବେଲେ ଯେତେବେଲେ କରୋନା ହେଲା ବେଲେ ସମସ୍ତଙ୍କର କାମ ବନ୍ଦ ହେଇଗଲା, ମୋର ବି ଡାନ୍ସ କ୍ଲାସ୍ ବନ୍ଦ ହେଇଗଲା, ତ ଇନକମ୍ ସୋର୍ସ ମୋର ଜିରୋ ହେଇଗଲା। ବେଲେ ମୁଇଁ ଭାବିଲି କି କିଛି ଗୋଟେ କରିକିରି ବିଜନେସଟେ କରିକିରି ଯେନ୍ତା ଫ୍ୟାମିଲି ମେଣ୍ଟେନ୍ କରବାର୍ ଅଛେ ମୋତେ। ବେଲେ ଗୋଟେ ଆଇଡ଼ିଆଟା ହେଲା କି ସମ୍ବଲପୁରୀର ରେଡ଼ିମେଡ଼୍ ନିଜେ ବନେଇକିରି, ଆମେ ତ ନିଜେ ଡିଜାଇନ୍ ଡିଜାଇନ୍ ସାର୍ଟ କୁର୍ତ୍ତା ମାନେ ପିନ୍ଧୁଛୁ, ସମ୍ବଲପୁରୀର ବନେଇକିରି ଗୋଟେ ବିଜନେସଟେ ଷ୍ଟାର୍ଟ କଲେ ଭଲ୍ ହେବା।
କେନ୍ କେନ୍ ଯାଉଛି କପଡ଼ା ଏବେ?
ଏବେ ଅଲ୍ ଓଭର୍ ଇଣ୍ଡିଆର ତ ଅନଲାଇନ୍ ଆମେ ଦେଉଛୁ, ତାପରେ ଇଣ୍ଡିଆ ବାହାରୁ ବି ଆମର କଷ୍ଟମର୍ ମାନେ ଅଛନ୍, ଯେନ୍ମାନେ ମଗଉଛନ୍, ଆମେ ପଠଉଛୁ।
ଜଣେ ପ୍ରଫେସନାଲ ଡାନ୍ସ ଟିଚର ଥିବା ସଚିନ୍ଦ୍ରଙ୍କୁ କୋଭିଡ ସମୟରେ କିଛି ତ କରିବାର ଥିଲା, ନହେଲେ ସଂସାର ଚଳିବ କେମିତି? ସ୍ତ୍ରୀ ସୁଷମା ଏବଂ ସେ ସ୍ଥିର କଲେ, ଏମିତି ତ ସମ୍ବଲପୁରୀ କପଡ଼ାରେ ତିଆରି ସାର୍ଟ ଏବଂ କୁର୍ତ୍ତା ଇତ୍ୟାଦି ଲୋକମାନେ ପସନ୍ଦ କରୁଛନ୍ତି, ସେମାନେ ନିଜେ ଲୋକଙ୍କ ପାଖରେ ବିଭିନ୍ନ ଡିଜାଇନର ଡ୍ରେସ୍ କରି ପହଞ୍ଚେଇଲେ ଭଲ ହୁଅନ୍ତା। ସେ ଅନୁସାରେ ସମ୍ବଲପୁରରେ ଗୋଟେ ଭଡ଼ା ଘର ନେଲେ। ଏଇଠି ଆଧାର ପଡ଼ିଲା ରେଡିମେଡ୍ ସମ୍ବଲପୁରୀ ଗାର୍ମେଣ୍ଟ ଦୋକାନ ସମ୍ବଲପୁରିଆ ପସନ୍ଦର। ଧୀରେ ଧୀରେ ଚାହିଦା ବଢ଼ିଲା ଆଉ ସମ୍ବଲପୁରିଆ ବ୍ରାଣ୍ଡ ସାଙ୍ଗରେ ଯୋଡ଼ି ହୋଇ ଚାଲିଲେ ନୂଆ ନୂଆ ସହଯୋଗୀ ଆଉ ଆକାର ବି ବଢ଼ିଲା। ଏବେ ଏଠି କାମ କରୁଛନ୍ତି 22 ଜଣ ଯୁବକ ଯୁବତୀ। କେବଳ ସମ୍ବଲପୁର ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରୁ ଆସି ଟେଲର ମାଷ୍ଟରମାନେ ଏଠି ତିଆରି କରୁଛନ୍ତି ଲାଟେଷ୍ଟ ଟ୍ରେଣ୍ଡର ଡ୍ରେସ୍, ଯାହାର କପଡ଼ା କିନ୍ତୁ ସମ୍ବଲପୁରୀ। ପ୍ରତ୍ୟେକ ଦିନ ଏମାନେ ସିଲେଇ କରୁଥିବା 200 ଡ୍ରେସ୍ ବିକ୍ରି ହେଉଛି।
सब डिजाइन बनाता हूँ, जो भी डिजाइन होगा।
अच्छा, संबलपुरी के ऊपर काम चल
हाँ, संबलपुरी में जो भी डिजाइन है सब डिजाइन यहाँ पे बना।
टेलरिंग में अभी अगर खुद दुकान खोल के बैठे हैं तो थोड़ा बिजनेस तो मांदा चल रहा है, यहाँ आपको रोजगार मिल गया है।
हाँ। यहाँ काम बहुत अच्छा मिलता है, काम में कोई मतलब ख़राब नहीं है। काम दिन रात नाइट जो भी करोगे काम मिलेगा, काम मिलता है बराबर।
तो
इससे पहले मैं मुंबई में 10 साल काम किया था, लेकिन यहाँ पे मेरे को अच्छा कमाई हो रहा है।
ଇନୁ ଆସିକରି ମେସିନ୍, ବେଟମ୍ ମେସିନ୍ ଆଉ ଏଇ ଯାହା ମେସିନ୍ ଅଛି ସବୁ କିଛି ନାଇଁ ଶିଖିଥାଇ ଇନ ମୁଇଁ ଇନକି ଆସିକରି ହିଁ ଶିଖିଛେ ମୁଇଁ।
अच्छा।
ଆଉ ଇନୁ ମୋତେ କାମ କରିକରି ବହୁତ ଭଲ ଲାଗୁଛେ। ଆଉ ଗାଁରେ ଇନୁ ଆମର ଆମେ ବାହାରୁ ଆସୁଥିଲା ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲୁ ଆମେ। ଯେତେ ଡ୍ରେସ୍ ଅଛି ଇନୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ସମ୍ବଲପୁରୀ ବନା ହେଉଛି, ସବୁ ବାହାରକେ ଦିଆ ପଠା ହେଉଛି ସେନୁ।
ସମ୍ବଲପୁରିଆ ପସନ୍ଦର ଚାହିଦା କେବଳ ସମ୍ବଲପୁର କିମ୍ବା ଓଡ଼ିଶା ଭିତରେ ସୀମିତ ନାହିଁ। ଏ ବ୍ରାଣ୍ଡ ଅନଲାଇନରେ ବି ଉପଲବ୍ଧ ହେଉଥିବାରୁ ବିଶ୍ୱ ଦରବାରରେ ପହଞ୍ଚି ସାରି ପ୍ରଶଂସା ସାଉଁଟୁଛି ସମ୍ବଲପୁରିଆ ପସନ୍ଦ। ଅଷ୍ଟ୍ରେଲିଆ ଲଣ୍ଡନଠୁ ନେଇ ଦୁବାଇ, ୱାଶିଂଟନ ପର୍ଯ୍ୟନ୍ତ ଗ୍ରାହକମାନେ ସେମାନଙ୍କର ପସନ୍ଦ ଅନୁସାରେ ଅର୍ଡର ଦିଅନ୍ତି ଏବଂ ଏଠୁ ସେସବୁକୁ ପଠାଯାଏ। କେବଳ କୁର୍ତ୍ତା କି ସର୍ଟ ନୁହେଁ, ସମ୍ବଲପୁର କପଡ଼ାରେ ବାହାଘରିଆ ଲେହେଙ୍ଗା, ସେରୱାନୀଠୁ ନେଇ ମଡର୍ଣ୍ଣ ଜ୍ୟାକେଟ୍ ସହିତ ଅନ୍ୟାନ୍ୟ ଲାଟେଷ୍ଟ ଡିଜାଇନର ଡ୍ରେସ୍ ପାଇଁ ଏ ବ୍ରାଣ୍ଡ ଲୋକଙ୍କ ମନ ଛୁଇଁ ପାରିଛି।
ମୁଁ ଆସିଥିଲି ସାର୍ଟ ନେବାର ଲାଗି।
ପସନ୍ଦ ଆସିଲା?
ଭଲ ଲାଗିଲା। ବର୍ତ୍ତମାନ ଦୁଇଟା ଚୁଜ୍ କରିଛି, because ଏଠି କ'ଣ କି ଆମେ ଯେଉଁଆଡ଼େ ବାହାରୁ ଗାର୍ମେଣ୍ଟସ୍ କିଣିବା ପାଇଁ ଆମେ ତ ଭଲ ବ୍ରାଣ୍ଡର ତ ବହୁତ ବଡ଼ ବଡ଼ ବ୍ରାଣ୍ଡର, ବିର୍ଲା ବ୍ରାଣ୍ଡ ହଉ କି ଅଲଗା ବ୍ରାଣ୍ଡର ଆମେ କିଣିପାରୁଥିଲେ, କିନ୍ତୁ ସମ୍ବଲପୁର କଟନର କପଡ଼ାର ଏସବୁ କଲେକ୍ସନ୍ ଆସୁନଥିଲା। ଏବେ କଲେକ୍ସନ୍ ୟାଙ୍କ ପାଖରେ ବହୁତ ଭଲ ଅଛି ଆଉ ଭଲ ଷ୍ଟିଚିଂ ଅଛି, କ୍ୱାଲିଟି ଭଲ ଅଛି।
ଆଉ ଭଲ ଭଲ ଡିଜାଇନର ବି କରୁଛନ୍ତି।
ଟର୍ନ ଓଭର 50ରୁ 60 ହଜାରର ପର୍ ଡେର ସେଲ୍ ଅଛେ।
ଆଚ୍ଛା।
ପ୍ରଡକ୍ସନ୍ ଆମର 200 ପିସ୍ ଅଛେ ପର୍ ଡେ। ପର୍ ଡେ 200 ପିସ୍ ବନଉଛୁ ଆମେ।
ଆଚ୍ଛା, ମେସିନ୍ ଗୁଡ଼ା କେନୁ ଆସିଛେ?
ମେସିନ୍ ସବୁ ଏଇଟା ଦେଖୁନ୍, କୋଲକାତାରୁ ଆସିଛେ ମେସିନ୍ ମାନେ।
ହଁ।
ହେଲା, ଏଇଟା ସବୁ ହାଇ ସ୍ପିଡ୍ ମେସିନ୍ ଯେନ୍ଟା ପ୍ରଫେସନାଲ୍ କାମ କରାହେସି ଏଥିରେ। ନା କଲା ମେସିନ୍ ମାନେ ଦୁଇଟା ତିନିଟା ବନେଇ ସାରିଲା ପରେ ଫ୍ଲପ୍ ହେଇଯାଏସି, ତେଲ ଫେଲ୍ ସବୁବେଳେ ଦେବାର୍ ପଡ଼୍ସି। ନା କାରିଗର ଯେନ୍ ଜାଗାରେ 15ଟା ବନାବାର କଥା, ସେ ଜାଗାରେ ପାଞ୍ଚଟାରେ ହାତ ଛାଡ଼ି ଦେସନ୍। ଏସବୁ ମେସିନ୍ରେ କାଣା 15ଟା 20ଟା ଯେତ୍କିଟା ବନେଇ ପାରିଲେ, ଏଇଟା ଡେ ନାଇଟ୍ କାମ କଲା ବାଲା ମେସିନ୍ ମାନେ ରେଗୁଲାରଲି ଏଥିରେ କାମ ମାନେ ହଉଛେ।
ଆଚ୍ଛା, ଏବେ କେତେ ଜଣ ୱାର୍କର ଅଛନ୍ତି ଆପଣଙ୍କର ପାଖେ?
ଆଉ ଏବେ ମୋର୍ ପାଖେ 22 ଜଣ ଅଛନ୍। ଆଉ ଆମେ ନୁ ଯେନ୍ମାନେ ନାଇଁ ବି ଜାନବାର୍ ତାଙ୍କୁ ଶିଖଉଛୁଁ ବି। ଆଉ ହଁ,
ହଁ, କାମ କେନ୍ କପଡ଼ା ଉପରେ ବେସିକାଲି?
ଆମେ ସମ୍ବଲପୁରୀ ଉପରେ ବେସିକାଲି ଆମର ମେନ୍ ଫୋକସ୍ ଅଛି ସମ୍ବଲପୁରୀ।
ଆଚ୍ଛା,
ସମ୍ବଲପୁରୀ ରୁ ହିଁ ଆରମ୍ଭ କରିଛୁଁ କ୍ୟାରିୟର ବେଲେ ସମ୍ବଲପୁରୀଟା ହିଁ ଆମର ଲାଗି।
କାଣା ରହୁଥିବା ଆପଣଙ୍କର ପାଖେ କପଡ଼ା ଏବେ?
କପଡ଼ା ମୋର୍ ପାଖେ ଏଛେନକା 40 ଲାଖ ପାଖାପାଖି ଅଛେ।
କପଡ଼ା ଅଛି ନାଇଁ?
ହଁ, ରେଡ଼ିମେଡ଼।
କେତେ ପିସ୍ ବନେଇକି ରଖିଛ ରେଡିମେଡ୍?
ରେଡ଼ିମେଡ଼ ଆମେ ବନେଇକି ରଖିଛୁଁ ହେନ୍ତା 15-20 ହଜାର ପିସ୍ ବନେଇକି ରଖିଛୁଁ, 15-20।
ସବୁବେଳେ ରଖୁଛନ୍ ନାଇଁ?
ହଁ, ସବୁବେଳେ ରେଡ଼ିମେଡ଼ ଷ୍ଟକ୍ ରହିସି ଆମର୍ ପାଖେ। ହୋଲସେଲ୍ ବି କରୁଛୁଁ, ରିଟେଲ୍ ବି କରୁଛୁଁ, ଦୁଇଟା କରୁଛୁଁ ଆମେ।
ସମ୍ବଲପୁରରେ ମିନି ସୁରଟ ଭଳି ପରିବେଶ ସୃଷ୍ଟି କରିପାରିଛନ୍ତି ସଚିନ୍ଦ୍ର ଏବଂ ତାଙ୍କ ସମ୍ବଲପୁରିଆ ପସନ୍ଦ। କପଡ଼ା ସବୁ ସ୍ଥାନୀୟ ବୁଣାକାରଙ୍କଠୁ ଆସେ। ସକାଳ 9ରୁ ରାତି 9ଟା ଯାଏ ତାଙ୍କର ୱାର୍କସପ୍ରେ ଅନବରତ କାମ ଚାଲେ। 20ରୁ ଅଧିକ ହାଇଟେକ୍ ମେସିନ୍ରେ ତିଆରି କରାଯାଏ ଦିନକୁ 200ରୁ ଅଧିକ ଡ୍ରେସ୍। ସିଜନରେ ମାସକୁ 15ରୁ 20 ଲକ୍ଷ ଟଙ୍କାର ଡ୍ରେସ୍ ବିକ୍ରି ହେଉଥିବା ବେଳେ ସାଧାରଣ ମାସରେ 5ରୁ 10 ଲକ୍ଷ ଭିତରେ ହୁଏ ବିକ୍ରି। କର୍ମଚାରୀଙ୍କ ଦରମାଠୁ ନେଇ ଘରଭଡ଼ା ପର୍ଯ୍ୟନ୍ତ ପ୍ରାୟ ଖର୍ଚ୍ଚ ହୁଏ ମାସକୁ 2 ଲକ୍ଷ ଟଙ୍କା। ପ୍ରଫେସନାଲ କାମ କରାଯାଉଥିବାରୁ ହାଇଟେକ୍ ମେସିନ୍ ସବୁ ଆସିଛି କଲିକତାରୁ, ଯାହାର ଦାମ 35,000 ଟଙ୍କା ଲେଖାଏଁ।
ଗୋଟେ ନୂଆ ଟାଇପ୍ର ମେସିନ୍ଟେ ଯେନ୍ଟାକି ଅଟୋମେଟିକ୍ ବଟନ୍ ଲାଗୁଛେ। ଆସୁନ୍ ଦେଖମା, ଆସୁନ୍।
ଆଚ୍ଛା, ଏଇଟା ବି ଆପଣଙ୍କ ଗୋଟେ ରୁମ୍ ନାଇଁ?
ହଁ ହଁ ହଁ, ଏଇଟା ଗୋଟେ ଆମର ରୁମ୍।
ହଁ
ଏଇଟା ଦେଖୁନ୍, ଏଇଟା ଅଟୋମେଟିକ୍ ବଟନ୍ ମେସିନ୍।
ହଁ ହଁ ହଁ
ଦେଖୁନ୍, ବଟନ୍ ଅଟୋମେଟିକ୍ ଏଥି ଲାଗ୍ସି, ଯେନ୍ଟାକି ଆମେ ହାତେ ବଟନ୍ ଲଗାଲା ବେଲେ ଯେନ୍ଟାକି 1 ଘଣ୍ଟାରେ 5ଟା କି 10ଟା ହେବା, ଏଇ 1 ଘଣ୍ଟାରେ 100ଟା କରିପାରବା। ଏଇଟାର କାପାସିଟି ସେତ୍କି ହେ। ଆରାମସେ ଯେତ୍କି ବେଲ ବସଲେ ଅଟୋମେଟିକ୍ ବଟନ୍ ଲାଗଲା।
ସମ୍ବଲ।
ଚାହିଦା ଅଛି, ତେଣୁ ଗ୍ରାହକଙ୍କ ପସନ୍ଦ ଅନୁସାରେ ଦୋକାନରେ ଭଳିକି ଭଳି ପ୍ୟାଟର୍ନ ଏବଂ ଦାମର ମ୍ୟାଟେରିଆଲ ରଖିବାକୁ ପଡ଼େ। ଗ୍ରାହକ ନିଜ ପସନ୍ଦର କପଡ଼ା ବାଛି ଏଠି ସିଲେଇ ପାଇଁ ଦେବାରେ ସୁବିଧା ଅଛି। ଟେଲର ମାଷ୍ଟରମାନେ ବି ଖୁବ୍ ଧୁରନ୍ଧର। ମୁମ୍ବାଇ, କୋଲକାତା ଭଳି ସହରରେ ସିଲେଇର ଢେର ଅନୁଭୂତି ଥିବାରୁ ତାଙ୍କ କାମକୁ ବାରିବାର ନାହିଁ। 15,000 ଡ୍ରେସ୍ ବି ଷ୍ଟକ୍ରେ ସବୁବେଳେ ରଖିଥିବା ବେଳେ ଥାନ କପଡ଼ାର ବି ବଡ଼ ଷ୍ଟକ୍ ରଖିଛନ୍ତି ସଚିନ୍ଦ୍ର। ସମ୍ବଲପୁରୀ କପଡ଼ାରେ ତିଆରି ବ୍ଲେଜରର ଦାମ 5,000 ରହିଥିବା ବେଳେ ସେରୱାନୀର ଦାମ ରହିଛି 15,000।
ସମସ୍ତେ ଅଲରାଉଣ୍ଡର ଅଛନ୍।
ଆଚ୍ଛା।
ଯାହାକି ଯେନ୍ଟା ଦରକାର, ମୁଇଁ ମେଜରମେଣ୍ଟ ନେଲି, ଅନ୍ୟ ମାଷ୍ଟର କାଟବା।
ହୁଁ
ଧରୁନ୍ କେତେବେଲେ ମୁଇଁ ଆବସେଣ୍ଟ ହେଲି, ସେଟାକେ ମେକଅପ୍ କରବାର୍ ଲାଗି ଆମର ଯେନ୍ ତିନି ମାଷ୍ଟର ଅଛେ, ସେ ଭିତରୁ କେହି ମେକଅପ୍ କରିଦେବା।
ହୁଁ କେତେ ଜଣ କାମ କରୁଛନ୍ତି ଏନ?
ଏନୁ 20 ଜଣ।
20-22 ଜଣ ନାଇଁ?
ସମ୍ବଲପୁରିଆ ପସନ୍ଦ ବ୍ରାଣ୍ଡର ନାଁ ଖାଲି ରାଜ୍ୟ ନୁହେଁ, ବିଦେଶରେ ବି ବେଶ ଚର୍ଚ୍ଚିତ। କାରଣ ଏଠି କେବଳ ପୋଷାକ ମିଳେନି, ପୋଷାକ ସହ ଥାଏ ନିଜ ମାଟିର ସଂସ୍କୃତି ଏବଂ ମାର ମହକ।